ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଗୋଟିଏ ସୁନ୍ଦର ପିଠାର ରେସିପି ପ୍ରସ୍ତୁତ କରି ଆଣିଛି। ଆପଣମାନେ ମାଲପା ପିଠା ମଇଦାର ଖାଇଥିବେ କିମ୍ବା ଅଟାର ଖାଇଥିବେ, ଚାଉଳର କେବେ ଖାଇନଥିବେ। ଏହିପରି ଚାଉଳରେ ତିଆରି ମାଲପା ପିଠା ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ମୁଁ କେମିତି ତିଆରି କରୁଛି, ମୋ ପ୍ରୋସେସ୍ର ତିଆରି କରନ୍ତୁ। ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ କିଛି ମୁଁ ଗୁଡ଼କୁ ନେଇଛି। ଗୁଡ଼ରେ କିଛି କଢ଼େଇରେ ଦେଲି। କଢ଼େଇରେ ଦେଲା ପରେ ମୁଁ ପାଣିକୁ ଦେଲି। ପାଣି ଦେଲା ପରେ ଗୁଡ଼କୁ ମେଲ୍ଟ ହେବା ପାଇଁ ଗ୍ୟାସ୍ରେ ଗରମ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଗୁଡ଼ ମେଲ୍ଟ ହୋଇସାରିଛି, ଏହିପରି ଭାବରେ ଫୁଟିଲାନି। ଏବେ ଗୁଡ଼କୁ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଏବେ ମୁଁ ଗୁଡ଼ ଥଣ୍ଡା ହେଲା ଭିତରେ ମୁଁ ଚାଉଳକୁ, ମୁଁ ଆଗରୁ ଅରୁଆ ଚାଉଳକୁ ବତୁରେଇ ରଖିଥିଲି। 250 ଗ୍ରାମ ଚାଉଳ ନେଇଛି। ଆପଣମାନେ ନିଜ ନିଜ ପସନ୍ଦର ଚାଉଳ ନେବେ, ଗୁଡ଼ ବି ନିଜ ନିଜ ପସନ୍ଦର ନେବେ। ଏବେ ଚାଉଳକୁ ମୁଁ ମିକ୍ସଚର ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ସେଥିରେ ଗୋଟିଏ ଇଲାଇଚି ଦେଲି ଭଲ ଫ୍ଲେଭର ପାଇଁ। ଅଳ୍ପ ପାଣି ଦେଇ ତା ଚିକଣ ସେ ମୁଁ ପେଷ୍ଟ କରି ନେଇ ଆସିଲି। ଦେଖନ୍ତୁ, ମୁଁ ଭଲସେ ପେଷ୍ଟ କରି ନେଇ ଆସିଛି। ଏବେ ଗୋଟିଏ ବାଉଲକୁ ମୁଁ ସେସବୁକୁ କାଢ଼ିଦେଲି। ଦେଖନ୍ତୁ, ବାଉଲକୁ କାଢ଼ି ନେଲି। ବାଉଲକୁ କାଢ଼ି ମୁଁ ଆପଣମାନଙ୍କୁ ଦେଖିଦେଉଛି। ଏବେ ଗୁଡ଼ ଯେ ରଖିଥିଲେ ଗରମ କରି ତାହାକୁ ଦେଇଦେଲେ। ଗୁଡ଼କୁ ପୁରା ଥଣ୍ଡା ହେବା ପାଇଁ ଦେବେନି, ଉଷୁମ ଥିବ। ସେଇ ଉଷୁମ ଥିଲା ଗୁଡ଼କୁ ଚାଉଳ ବେଟର ଦେଇଦେଲି। ଦେଖନ୍ତୁ, ଏହା ଦେଲା ପରେ ମୁଁ ଭଲସେ ଗୁଡ଼ର ପାଣି ଓ ଚାଉଳ ଗୁଣ୍ଡ ଭଲସେ ମିଶାଇ ଦେଲି। ଏବେ ମୁଁ ଦେଖନ୍ତୁ ମଇଦାକୁ ଦେଲି। ଅଳ୍ପ ମୁଁ ମଇଦା ନେଇଛି, ହାଫ୍ କପ୍ ମଇଦାକୁ ଦେଲି। ତାହାକୁ ମଧ୍ୟ ମୁଁ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଲି ଯେ ମଇଦାର ଗୋଟା ଗୋଟା ଅଂଶ ରହିବନି, ସେଇ ପାଇଁ ଭାବରେ ମୁଁ ଭଲସେ ଗୋଳେଇ ଦେଲି। ଆଶା କରୁଛି ଆପଣମାନଙ୍କୁ ଏହି ଚାଉଳର ମାଲପା ପିଠା ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ସାଙ୍ଗ ଓ ପରିବାର ସହିତ ସେୟାର ମଧ୍ୟ କରିବେ। ଏବେ ସେଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଲି। ଲୁଣ ନଦେଲେ ମିଠାରେ ତ ଟେଷ୍ଟ ଆସିବ ନାହିଁ, ସେଥିପାଇଁ ଆପଣମାନେ ସ୍ୱାଦ ଅନୁଯାୟୀ ଲୁଣ ଦେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିଦେଉଛି, ବେଟରକୁ ମୁଁ ଯେଉଁପରି ଭାବରେ ରଖିଛି, ଆପଣମାନେ ସେହିପରି ଭାବରେ ରଖିବେ। ଏବେ ସେଠି ମୁଁ ଦେଖନ୍ତୁ କିଛି ନଡ଼ିଆକୁ ଛୋଟ ଛୋଟ କାଟି ରଖିଥିଲି, ତାହାକୁ ଦେଲି। ଆପଣମାନେ କୁରା ନଡ଼ିଆ ବି ଦେଇପାରିବେ। ନଡ଼ିଆ ଖଣ୍ଡ ଦେଲେ ପିଠା ଖାଇଲା ବେଳେ ଟେଷ୍ଟି ଲାଗିବ, ସେଥିପାଇଁ ମୁଁ ଖଣ୍ଡ ନଡ଼ିଆ ଦେଲି। ଏବେ ପିଠା ପ୍ରସ୍ତୁତ କରିବା ପାଇଁ ମୁଁ କଢ଼େଇରେ ଛାଣିବା ତେଲକୁ ନେଇ ନେଇଥିଲି, ତାହାକୁ ଗରମ ହେବା ପାଇଁ ଛାଡ଼ିଥିଲି। ତାହା ଗରମ ହେଇସାରିଛି। ଏବେ ଦେଖନ୍ତୁ, ମୁଁ ପିଠାକୁ ତେଲରେ ଦେଲି। ପିଠା ଦେଲାବେଳେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ କରିବେ। ଆଗେ ତେଲ ଭଲସେ ଗରମ କରିନେବେ, ତାପରେ ଲୋ ଫ୍ଲେମ୍ରେ ରଖିକି ପିଠା ବେଟରକୁ ଦେବେ। ଦେଖନ୍ତୁ, ମୁଁ ଏମିତି ଖୁସୁଣି ସାହାଯ୍ୟରେ ପିଠା ଉପରକୁ ତେଲ ଗୁଡ଼ିକ ଦେଇଦେଉଛି, ଦେଲେ ତା ଉପରେ ଫୁଲିକି ଉଠିବ। ଦେଖନ୍ତୁ, ପିଠାଟି କେତେ ସୁନ୍ଦର ଫୁଲିଲା। ମୁଁ ପିଠାଟିକୁ ଲେଉଟେଇ ଦେଉଛି। ଏହିପରି ଭାବରେ ନାଲି କରି ଏପଟ ସେପଟ କରି ପିଠାକୁ ଲେଉଟେଇ ଦେବି। ଦେଖନ୍ତୁ, ଏପଟ ସେପଟ କରି ମୁଁ ନାଲି କଲର୍ ହେଲା ଯାଏ ଛାଣି ନେଇଛି। ଏବେ ଏହାକୁ କାଢ଼ି ରଖିବା। ଦେଖନ୍ତୁ, ପ୍ରଥମ ପିଠାଟି ପ୍ରସ୍ତୁତ କରିନେଲି। ଏହିପରି ଭାବରେ ମୁଁ ସବୁ ପିଠାକୁ ପ୍ରସ୍ତୁତ କରିନେବି। ଆପଣମାନେ ଏହିପରି ମାଲପା ପିଠା ଘରେ ପ୍ରସ୍ତୁତ କରନ୍ତୁ। ବିନା ଶିରା ଦେଇ ଏମିତି ଗୁଡ଼ ଓ ଚାଉଳ ଗୁଣ୍ଡରେ ମାଲପା ପିଠା ଇଜିଲି ପ୍ରସ୍ତୁତ କରନ୍ତୁ। ଆପଣମାନେ ସାଙ୍ଗ ପରିବାରକୁ ଘରେ ଯଦି ଗେଷ୍ଟ ଆସିଥିବେ, ଏହିପରି ତିଆରି କରି ଖାଇବା ପାଇଁ ସଙ୍ଗେ ସଙ୍ଗେ ଦେଇପାରିବେ। ଦେଖନ୍ତୁ, କେତେ ଇଜି ଓ କେତେ ସୁନ୍ଦର ଦେଖାଯାଉଛି ପିଠା ଗୁଡ଼ିକ, କେତେ ସୁନ୍ଦର ଫୁଲୁଛି। ଆପଣମାନେ ଏହିପରି ତିଆରି କରନ୍ତୁ। ଦେଖନ୍ତୁ, ମୁଁ ଦ୍ୱିତୀୟ ପିଠା ବି ପ୍ରସ୍ତୁତ କରିନେଲି। ଏହିପରି ଭାବରେ ମୁଁ ସବୁ ପିଠାକୁ ପ୍ରସ୍ତୁତ କରିନେଇଛି। ଦେଖନ୍ତୁ, କେତେ ସୁନ୍ଦର ପିଠା ପ୍ରସ୍ତୁତ ହେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।